ଜୟ ଜଗନ୍ନାଥ ବନ୍ଧୁଗଣ, ରଞ୍ଜିତା ଓଡ଼ିଆ ମୋଟିଭେସନାଲର ଆଉ ଗୋଟେ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା, କର୍ମର ଫଳ, ଏକ ସତ୍ୟ କାହାଣୀ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଆମେ ଯେପରି କର୍ମ କରିବା ସେହିଭଳି ଫଳ ପାଇବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀଟିଏ କହୁଛି, ଯାହାଦ୍ୱାରା ଆପଣମାନେ ବୁଝିପାରିବେ ଓ ଆପଣମାନଙ୍କୁ ଶୁଣିବାକୁ ଆନନ୍ଦ ଲାଗିବ। ଜଣେ ରାଜା ଥିଲେ। ସେ ଅତ୍ୟନ୍ତ ଧର୍ମାତ୍ମା ଏବଂ ନ୍ୟାୟବାନ ମଧ୍ୟ ଥିଲେ ଏବଂ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ବଡ଼ ଭକ୍ତ ଥିଲେ। ସେଥିପାଇଁ ସେ ଭଗବାନ ବିଷ୍ଣୁଙ୍କର ଗୋଟେ ମନ୍ଦିର ତିଆରି କରିବେ ବୋଲି ଭାବିଲେ ଓ ମନ୍ଦିରଟିଏ ମଧ୍ୟ ତିଆରି କଲେ। ତାଙ୍କୁ ପୂଜା କରିବା ପାଇଁ ଜଣେ ପୂଜକଙ୍କୁ ରଖିଲେ। ସେ ପୂଜକ ଜଣଙ୍କ ବହୁତ ଭଲ ମଣିଷଟିଏ ଥିଲେ ଓ ଭଗବାନଙ୍କୁ ବହୁତ ଭକ୍ତି କରୁଥିଲେ। ସେ ରାଜାଙ୍କୁ କିଛି ମାଗୁନଥିଲେ କେବେ ବି। ତେଣୁ ରାଜା ପୂଜକଙ୍କର ଏହି ଗୁଣ ପାଇଁ ପୂଜକଙ୍କୁ ବହୁତ ଭଲ ପାଉଥିଲେ। ଏପରି କିଛି ବର୍ଷ ବିତିଗଲା, ହେଲେ ବି ରାଜାଙ୍କୁ ପୂଜକ ଜଣକ କିଛି ବି ପ୍ରଶ୍ନ କରିନଥିଲେ। ରାଜାଙ୍କର ପୁଅଟିଏ ହେଲା। ସେ ତାକୁ ଉପଯୁକ୍ତ ଶିକ୍ଷା ଦେଇ ବିଦ୍ୱାନ ବନେଇଲେ ଓ ବଡ଼ ହେବା ମାତ୍ରେ ସୁନ୍ଦର ରାଜକନ୍ୟା ଦେଖି ବିବାହ ମଧ୍ୟ କରାଇଲେ। ସେହି ବାହାଘର ଦିନ ରାତିରେ ରାଜକନ୍ୟାଙ୍କୁ ଜମାରୁ ନିଦ ହେଉନଥିଲା। ତେଣୁ ରାଜକନ୍ୟା ସେହି ଘର ଭିତରେ ଏପଟ ସେପଟ ହେଉଥିଲା। ଯେତେବେଳେ ସେ ସ୍ୱାମୀ ଶୋଇଥିବା ପଲଙ୍କ ପାଖକୁ ଆସିଲେ, ସେ ଦେଖିଲେ କି ତାଙ୍କ ସାମ୍ନାରେ ଏକ ହୀରା ନୀଳା ଲଗାଯାଇଥିବା ଏକ ତଲୱାର ଥୁଆ ହୋଇଥିଲା ଏବଂ ସେହି ତଲୱାରକୁ ଆଣି ହାତରେ ଧରିଲେ। ଏପରି ଦେଖୁ ଦେଖୁ ତାହା ବିଜୁଳି ସମାନ ଚମକିବାକୁ ଲାଗିଲା। ଏହା ଦେଖି ରାଜକନ୍ୟାଟି ଡରିଗଲେ ଓ ତାଙ୍କ ହାତରେ ଥିବା ତଲୱାରଟି ଖସି ପଡ଼ିଲା ଆଉ ସେହି ତଲୱାରଟି ଯାଇ ରାଜକୁମାରଙ୍କ ବେକରେ ପଡ଼ିଲା, ଯାହାଫଳରେ କି ରାଜକୁମାରଙ୍କର ବେକଟି କଟିଗଲା ଓ ସେହିଠାରେ ସେ ଅଚାନକ ମୃତ୍ୟୁବରଣ କଲେ। ଏବଂ ରାଜକନ୍ୟା ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି ଦେଖି ବହୁତ ଦୁଃଖ ଅନୁଭବ କଲେ ଏବଂ ସେ ଏକଥା ଭାବି ଡରି ଯାଇଥିଲେ କି ଯଦି ସେ ସତ କଥା କୁହନ୍ତି ସମସ୍ତଙ୍କ ସାମ୍ନାରେ, ତେବେ ଏକଥା କେହି ବିଶ୍ୱାସ କରିବେ ନାହିଁ। ସକାଳ ହେଲା, ରାଜକନ୍ୟା ଜୋରେ କାନ୍ଦିବାକୁ ଲାଗିଲେ ଏବଂ କହିବାକୁ ଲାଗିଲେ ସମସ୍ତଙ୍କୁ କି ମୋ ସ୍ୱାମୀକି କିଏ ମାରିଦେଲା। ଏକଥା ଶୁଣି ସମସ୍ତେ ଆସିଲେ, ରାଜା ମଧ୍ୟ ଆସିଲେ। ରାଜା ପଚାରିଲେ କି କିଏ ମାରିଲା ରାଜକନ୍ୟା? ରାଜକନ୍ୟା କହିଲେ, ମୁଁ ଜାଣିନାହିଁ ସେ ବ୍ୟକ୍ତିଙ୍କୁ, କିନ୍ତୁ ସେ ଏହି ଠାକୁରଙ୍କ ମନ୍ଦିର ଆଡ଼କୁ ଯିବାର ଦେଖିଛି। ଏହା ଶୁଣିବା ପରେ ରାଜା ତାଙ୍କ ସୈନ୍ୟମାନଙ୍କ ସହ ଠାକୁରଙ୍କ ମନ୍ଦିର ଆଡ଼କୁ ଗଲେ। ଦେଖିଲେ କେହି କୁଆଡ଼େ ନାହାନ୍ତି, କେବଳ ପୂଜାରୀ ଜଣକ ଅଛନ୍ତି। ରାଜାଙ୍କ ଆଦେଶରେ ସୈନ୍ୟମାନେ ସେହି ପୂଜକ ଜଣଙ୍କୁ ଧରି ଆଣିଲେ। ପୂଜକଟି ବହୁତ କାକୁତି ମିନତି ହୋଇଥିଲା କି ମୁଁ ଆପଣଙ୍କ ପୁତ୍ରକୁ ମାରିନାହିଁ ରାଜା। ହେଲେ କେହି ବି ତାଙ୍କ କଥାରେ ମାନିଲେ ନାହିଁ। ହେଲେ ରାଜା ଏହି କଥା ବାରମ୍ବାର ଭାବନ୍ତି ଯେ ପୂଜକ ଜଣକ କେବେ ହେଲେ ଏହି କାମ କରିବେନି। ହେଲେ ସମସ୍ତଙ୍କ କଥାରେ ପଡ଼ି ରାଜା କହିଲେ, ମୁଁ ତୁମକୁ ପ୍ରାଣଦଣ୍ଡ ଦେବି ନାହିଁ, ହେଲେ ଯେଉଁ ହାତରେ ତୁମେ ମୋ ରାଜକୁମାରଙ୍କୁ ମାରିଛ ସେହି ହାତକୁ ମୁଁ କାଟିବାକୁ ଆଦେଶ ଦେବି। ଏପରି କହି ରାଜା ପୂଜାରୀ ଜଣଙ୍କର ହାତ କାଟିଦେଲେ, ଯାହାଦ୍ୱାରା ବ୍ରାହ୍ମଣ ଜଣଙ୍କୁ ବିନା ଦୋଷରେ ବହୁତ କଷ୍ଟ ପାଇଲେ ଏବଂ ରାଜାଙ୍କୁ ଅଧର୍ମ୍ୟ ମନେକରି ତାଙ୍କ ରାଜ୍ୟ ଛାଡ଼ି ଚାଲିଗଲେ ଓ ସେ ଜଣେ ଭଲ ଜ୍ୟୋତିଷ ସନ୍ଧାନ କରିବାକୁ ଲାଗିଲେ। ଏଥିପାଇଁ ତାଙ୍କର କୌଣସି ଦୋଷ ନଥାଇ ମଧ୍ୟ କାହିଁକି ଦୋଷୀ କରାଗଲା, ଏହି କାରଣ ଯୋଗୁଁ ସେ ଜ୍ୟୋତିଷ ଖୋଜିବାକୁ ଗଲେ ଓ ଏତେ ବଡ଼ ଯନ୍ତ୍ରଣା ଦିଆଗଲା। ତାପରେ କାଶୀରେ ତାଙ୍କର ବଡ଼ ଜ୍ୟୋତିଷଙ୍କ ସହ ଦେଖାହେଲା। ତାଙ୍କ ସହ ଏହି ବିଷୟରେ କଥାବାର୍ତ୍ତା କରିବା ପାଇଁ ତାଙ୍କ ଘରକୁ ଗଲେ। ହେଲେ ଜ୍ୟୋତିଷ ଜଣକ ସେହି ସମୟରେ ଘରେ ନଥିଲେ। ତାଙ୍କ ପତ୍ନୀ ବହୁତ ରାଗିଥିଲେ, ତାଙ୍କୁ ବହୁତ ଗାଳିଗୁଲଜ କଲେ। ଏହାପରେ ଜ୍ୟୋତିଷ ଆସି ସେହି ସମୟରେ ପହଞ୍ଚିଲେ ଘରେ।
ତାଙ୍କ ସାମ୍ନାରେ ମଧ୍ୟ ତାଙ୍କ ପତ୍ନୀ ବହୁତ ଗାଳିଗୁଲଜ କଲେ। ହେଲେ ଜ୍ୟୋତିଷ କିଛି ନ କହି ଚୁପ୍ ରହିଲେ, ସବୁ ସହିଗଲେ। ଏହାପରେ ସେ ତାଙ୍କ ଆସନରେ ବସି ବ୍ରାହ୍ମଣଙ୍କୁ କହିଲେ, କୁହନ୍ତୁ, ଆପଣଙ୍କ ଆସିବାର ଅଭିପ୍ରାୟ କ'ଣ, ମୋତେ ଜଣାନ୍ତୁ। ପୂଜକ ଜଣକ କହିଲେ, ଆସିଥିଲି ତ ନିଜ ପାଇଁ, ନିଜ ବିଷୟରେ ଜାଣିବା ପାଇଁ। ହେଲେ ଏଠି ଆସିକି ଦେଖିଲି ଯେ ଆପଣଙ୍କ ପତ୍ନୀ ଆପଣଙ୍କୁ ଏତେ ତିରସ୍କାର କାହିଁକି କରନ୍ତି? ଏହା ଶୁଣି ଜ୍ୟୋତିଷ କହିଲେ, ମୋ ସ୍ତ୍ରୀ ନୁହେଁ, ଏହା ମୋର କର୍ମ ଅଟେ। ସେ ସବୁରୁ ଆମେ ଯାହାକୁ ବି ଦେଖୁ, ଆମ ପରିବାର ମଧ୍ୟରେ ଯେକୌଣସି ସଦସ୍ୟ ହୁଅନ୍ତୁ, ସମସ୍ତେ କେବଳ ଆମ କର୍ମର ପରିଣାମ ଅଟନ୍ତି। ଆମ ଦ୍ୱାରା ଘଟିଥିବା କର୍ମ, ଯାହା ଆମେ କରିଛେ, ଭଲ କର୍ମ ହେଉ କିମ୍ବା ଖରାପ, ତାହାର ପରିଣାମ ଆମକୁ ଭୋଗିବାକୁ ହିଁ ପଡ଼ିଥାଏ। ତେଣୁ ମୁଁ ମୋର କର୍ମଫଳ ପାଇଁ ଜମା ବି ବିଚଳିତ ନୁହେଁ। ଏବେ ବ୍ରାହ୍ମଣ ପଚାରିଲେ କି ଆପଣ ପୂର୍ବ ଜନ୍ମରେ ଏମିତି କ'ଣ କର୍ମ କରିଥିଲେ କି, ଯେଉଁଥିପାଇଁ କି ଆପଣଙ୍କୁ ଏପରି ଫଳ ମିଳିଲା? ଜ୍ୟୋତିଷ କହିଲେ, ମୁଁ ପୂର୍ବ ଜନ୍ମରେ ଗୋଟେ କାଉ ଥିଲି ଓ ମୋ ସ୍ତ୍ରୀ ଗୋଟିଏ ଗଧ ଥିଲା, ଯାହାର ପିଠିରେ ଗୋଟିଏ ଘା ହୋଇଥିଲା। ସେ ଘା ପାଇଁ ସେ ବହୁତ କଷ୍ଟ ଭୋଗୁଥିଲା। ସେହି ଘାରେ ପୋକ ମଧ୍ୟ ଚାଲୁଥିଲା ଏବଂ ସେ ପୋକକୁ ଖାଇବା ପାଇଁ ତା ପିଠିରେ ବସିଥିଲି ମୁଁ, ଯାହାଫଳରେ ତାକୁ ଅସହ୍ୟ ଯନ୍ତ୍ରଣା ହେଉଥିଲା। ଏପରି ଥରେ ମୁଁ ଥଣ୍ଟ ମାରୁ ମାରୁ ମୋ ଥଣ୍ଟ ଯାଇ ତା'ର ହାଡ଼ ଭିତରେ ପଶିଗଲା ଆଉ ତାକୁ ବହୁତ କଷ୍ଟ ହେଲା, ଯାହାକି ମୋ ଥଣ୍ଟ ବାହାରି ପାରିଲା ନାହିଁ। ସେ ଅତ୍ୟନ୍ତ ଯନ୍ତ୍ରଣା ଛଟପଟ ହେବାକୁ ଲାଗିଲା। ମୁଁ ମଧ୍ୟ ମୋ ଥଣ୍ଟ ବାହାର କରିବାକୁ ଚେଷ୍ଟା କଲି, ହେଲେ ଅସଫଳ ହେଲି। ସେ ଭାବିଲା କାଳେ ପାଣିକୁ ଗଲେ ମୁଁ ମୋ ଥଣ୍ଟକୁ ବାହାର କରିପାରିବି। ସେ ପାଖରେ ଥିବା ଯମୁନା ନଦୀକୁ ଯାଇ ଭିତରେ ପ୍ରବେଶ କଲା। ଜଳର ସ୍ରୋତ ଏତେ ମାତ୍ରାରେ ଅଧିକ ଥିଲା ଯେ ସେହିଦିନ ଜଳରେ ସେ ସେହି ଜଳରେ ବୁଡ଼ିଗଲା ଓ ସେହି ଜଳ ମଧ୍ୟରେ ଆମେ ଦୁହେଁ ପ୍ରାଣ ହରାଇଥିଲୁ। ଏହାଦ୍ୱାରା ଆମେ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ଯମୁନା ନଦୀର ପ୍ରଭାବ ଯୋଗୁଁ ସେ ଜଣେ ବ୍ରାହ୍ମଣୀ ହେଲା, ମୁଁ ଜଣେ ବିଖ୍ୟାତ ଜ୍ୟୋତିଷ ହେଲି। ଆଜି ସେ ମୋର ପତ୍ନୀ ଅଟେ। ଯେହେତୁ ପୂର୍ବ ଜନ୍ମରେ ମୋ ପାଇଁ ସେ ଅସହ୍ୟ ଯନ୍ତ୍ରଣା ପାଇଥିଲା, ସେଥିପାଇଁ ମୋତେ ଏମିତି ଗାଳିଗୁଲଜ କରି ଆଉ କିଛି ଦିନ ମୋତେ ଦୁଃଖ ହେବ। ହେଲେ ଯେହେତୁ ତାକୁ କଷ୍ଟ ଦେବା ଉଦ୍ଦେଶ୍ୟରେ ମୋ ଥଣ୍ଟ ଘାରେ ମାରିନଥିଲି, ତେଣୁ ଦିନ ଆସିବ ତା'ର ସ୍ୱଭାବ ଆପେ ଆପେ ଠିକ୍ ହୋଇଯିବ। ତେଣୁ ଏସବୁ ମୋ ପୂର୍ବ ଜନ୍ମର କର୍ମଫଳ ଜାଣି ମୁଁ ସବୁ ସମୟରେ ଚୁପଚାପ ରହିଯାଉଛି। ତେଣୁ ମୁଁ ଅତ୍ୟନ୍ତ ଶାନ୍ତ ଅଛି। ମୁଁ ସେହି ଦିନକୁ ଅପେକ୍ଷା କରିଛି କେବେ ତା'ର ସ୍ୱଭାବ ବଦଳିବ। ଏବେ ଆପଣ କୁହନ୍ତୁ, ଆପଣଙ୍କ ଏଠାକୁ ଆସିବାର କାରଣ? ଏହାପରେ ପୂଜକ ତାଙ୍କ ସହ ଘଟିଥିବା ସମସ୍ତ ଘଟଣାକୁ ଭଲରେ ବର୍ଣ୍ଣନା କଲେ ଏବଂ ପଚାରିଲେ, ଅଧର୍ମୀ ପାପିଷ୍ଠ ରାଜା ମୋ ପରିକା ନିର୍ଦ୍ଦୋଷୀକୁ କାହିଁକି ଦଣ୍ଡ ଦେଲେ? ଏହାକୁ ଶୁଣି ସାରି ଜ୍ୟୋତିଷ କହିଲେ, ରାଜା ତୁମ ହାତ କାଟି ନାହାନ୍ତି, ତୁମ ନିଜର କର୍ମଫଳ ହିଁ ତୁମ ହାତ କଟାଇ ଦେଇଛି। ପୂଜକ ଏହା ଶୁଣି ପଚାରିଲେ, ଏମିତି କିପରି ହେଲା? ଜ୍ୟୋତିଷ କହିଲେ, ତୁମେ ପୂର୍ବ ଜନ୍ମରେ ଜଣେ ତପସ୍ୱୀ ଥିଲ। ରାଜକନ୍ୟା ଜଣେ ଗାଈ ଥିଲେ ଏବଂ ରାଜକୁମାର ଜଣେ କଂସେଇ ଥିଲେ ଓ ସେଇ କଂସେଇ ଗାଈଟିକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ସେହି ଗାଈଟି ଜୀବନ ବଞ୍ଚାଇବା ପାଇଁ ଆପଣଙ୍କ ସାମ୍ନା ଦେଇ ପାଖ ଥିବା ଜଙ୍ଗଲ ଭିତରକୁ ଚାଲିଗଲା। ଯେତେବେଳେ କଂସେଇ ଆସି ଗାଈ ବିଷୟରେ ପଚାରିଲା, ଆପଣ ତୁରନ୍ତ ହାତରେ ଇସାରା କରି ଗାଈ ଯାଇଥିବା ମାର୍ଗ କହିଦେଲେ, ଯାହାଫଳରେ କି କଂସେଇ ଗାଈ ପାଖକୁ ଯାଇ ଗାଈକୁ ହତ୍ୟା କରିଲା। ଏତିକି ବେଳେ ଜଙ୍ଗଲ ଭିତରୁ ଗୋଟିଏ ମହାବଳ ବାଘ ଆସି କଂସେଇକୁ ଏବଂ ଗାଈକୁ ଖାଇଦେଲା। ଏବେ ପର ଜନ୍ମରେ ଗାଈକୁ ରାଜକନ୍ୟା ଓ କଂସେଇକୁ ରାଜକୁମାର ଜନ୍ମ ମିଳିଲା ଏବଂ ପୂର୍ବ ଜନ୍ମରେ କର୍ମ କାରଣରୁ ଅଜାଣତରେ ହେଉ ପଛେ ରାଜକନ୍ୟାଙ୍କ ହାତରେ ରାଜକୁମାରଙ୍କର ମୃତ୍ୟୁ ହେଲା। ଯେହେତୁ ପୂର୍ବ ଜନ୍ମରେ କଂସେଇ ଗାଈଟିର ମୁଣ୍ଡ କାଟିଥିଲା, ଏଇ ଜନ୍ମରେ ସେହିପରିକା ରାଜକନ୍ୟା ରାଜକୁମାରଙ୍କର ବେକ କାଟିଲେ। ଏହାଦ୍ୱାରା ଫଳ ଦେଇସାରି ସେହି କର୍ମ କଟିଗଲା। ଏବେ ଯେହେତୁ ଆପଣ ହାତରେ ଇସାରା କରି କହିଥିଲେ କି ଗାଇ ଯାଇଥିବା ମାର୍ଗ ଜଣାଇଥିଲେ, ତେଣୁ ସେହି ପାପ କର୍ମ ଆପଣଙ୍କ ହାତ ମଧ୍ୟ କଟିଗଲା। ତେଣୁ ଏଥିରୁ ଆପଣଙ୍କ ହିଁ ଦୋଷ ଥିଲା, ଦୋଷ ଅନ୍ୟ କାହାର ନଥିଲା। ସେଥିପାଇଁ ଏହା ଆପଣଙ୍କ ନିଜ କର୍ମର ଫଳ ଜାଣି ସୁଖପୂର୍ବକ ଜୀବନ ଯାପନ କରନ୍ତୁ। ଆଶା କରୁଛି ବନ୍ଧୁଗଣ, ଏ କାହାଣୀରେ ଯଦି ଆପଣ କିଛି ଶିଖିବାକୁ ପାଇଥାନ୍ତି, ତେବେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଯେପରି କର୍ମ କରିବା, ସେହିଭଳି ଆମେ ଫଳ ପାଇବା। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।